Hello friends, good morning. Welcome କରୁଛି ଆଉ ଏକ ନୂଆ ସୁପର ଫ୍ରେଶ୍ ଭ୍ଲଗ୍ସକୁ। ତ ଆଜି ହେଉଛି ଛାଡ଼ଖାଇ, ମାନେ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ଯେଉଁଟାକି ତ ପଞ୍ଚୁକ 5 ଦିନ ପାଳି ସାରିଲା ପରେ ଆଜି ହେବ ମର୍ଡ଼ର, ମାନେ ଚିକେନ୍ ବିରିୟାନୀ। ତ ତା ପାଇଁ ଏସବୁ ରେଡ଼ି ହେଇକି ଧରିକି ଯାଉଛୁ ଆମେ ସବୁ, ଭୋଜି ହେବ। ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ଦେଖିବା କେମିତି ଚିକେନ୍ ବିରିୟାନୀ ହେବ ଯେ। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଆମ ସ୍ପଟ୍ ଉପରେ, ଯେଉଁଟାକି ଆମ ଗାଁରେ ଆମେ ଟୁନୁପଦା ବୋଲି କହିଥାଉ। ତ ଏଇଟା ହେଉଛି ମାନେ ଜ୍ୱର ଯାଇଛି।
समझ रहे हो? समझ रहे हो?
ଆମ ଗାଁର ଯେଉଁ ଜ୍ୱର। ଆଉ ଏଇଟା ଜାମ୍ବୁବଣ। ଏବେ ଆମେ ପାଣି ପାର ହେଇକି ଯିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଗାରେ ପହଞ୍ଚିକି ଚୁଲି ଜାଳିକି ବିରିୟାନୀ ପାଇଁ ଏଇଟା ରେଡ଼ି କରୁଛୁ। ଏଇଟା ବିରିୟାନୀ ଚାଉଳ ପକାଯିବ, ଭାତ ରୋଷେଇ କରାଯିବ। ଆଉ ସେପଟେ କାଜୁ ଭଜା ହେଉଥିଲା। ଆଉ ଏବେ ମୁଁ ଏଇଠି ଫୁଲକୋବି କାଟୁଛି, କୋବି ଚିଲି କରିବୁ। ତ ଏବେ ବିରିୟାନୀ ଚାଉଳ, ଇଣ୍ଡିଆ ଗେଟ୍ର ଚାଉଳ ପକାଗଲା, ଯେଉଁଟାକି କେଜି 120 ଟଙ୍କା ଲେଖା ପଡ଼ୁଛି। ତ ଏମିତି ଭିଡ଼ିଓରେ ବନିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ କରି ଆସିଛନ୍ତି, ନିହାତି ଚ୍ୟାନେଲଟାକୁ ଯାଇକି ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ଏବେ ପିଆଜ ଦିଆଗଲା। ପିଆଜ ହେଲା ପରେ ଏବେ ଆମେ ନାସ୍ତା କରିବୁ। ବରା, ସିଙ୍ଗଡ଼ା, ଆଳୁଚପ ଆସିଛି। ଏବେ ଫ୍ରେଣ୍ଡସ୍, ବିରିୟାନୀ ହେଇଗଲା, ଏବେ ଛଣା ଚାଲିଛି।
ବିରିୟାନୀ ଭାତ ରେଡି ହେଲା କହ, ହେଇନାହିଁ।
ବିରିୟାନୀ ଭାତ, ହଁ ଭାଇ, ବିରିୟାନୀ ଭାତ ଏଇଟା ରେଡ଼ି ହେଇଛି, ବିରିୟାନୀ ରେଡ଼ି ହେଇନି। ତ ବିରିୟାନୀ ଉପରେ ଲେୟାରିଂ କରିବା ବେଳେ ଯେଉଁ ପିଆଜ ଦରକାର ହୁଏ, ସେପଟେ ପିଆଜ ସେଇଟା ଛଣା ହେଉଛି। ଏବେ ଏଇଟା ଚିକେନ୍ ପଡ଼ିବ, ମସଲା କଷା ରେଡ଼ି ହେଇଗଲାଣି। ତ ନିହାତି ଦେଖିବା ଭଲ ସାଇଜ୍ ପିସ୍ ହେଇଛି।
ଫୁଟଲା ଗୋଟେ ଦେଖାଯିବ ଯାଇ। ଇଏ ଡିସାପିୟର ଚିକେନ।
ହଁ, ଏଇ ଯେ ଏବେ ମୁଁ ଏଇପଟେ ଏଇଟା ଚିଲିକୁ ବି ଛାଣୁଛି।
A few moments later.
Friends, ଏବେ ଚିକେନ୍ ଟେଷ୍ଟ କରାହେଉଛି, ମାନେ କେମିତି ଟେଷ୍ଟ ହେଇଛି ବୋଲି। ତ ଏଇଠି ଆମେ ଥୋଇଛୁ। ପୁରା ମସ୍ତ ବନେଇଛନ୍ତି ବୈନ ଭାଇ।
भाई, मज़ा आया और मैं ये जो मज़ा है।
ପୁରା ମସ୍ତ କରିଛନ୍ତି ଚିକେନ୍। ତାପରେ ଏଇଠି ବିରିୟାନୀ, କ'ଣ କି ବିରିୟାନୀ କହୁଛି, କୋବି ଚିଲି କୋବି ପାଇଁ ଏଇଟା କରୁଛନ୍ତି ବି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ରାନ୍ଧୁଛନ୍ତି ବୈନ ଭାଇ। ତ ଫ୍ରେଣ୍ଡସ୍, ଏବେ ବିରିୟାନୀ ଚାଉଳ ତ ରେଡ଼ି ହେଇଯାଇଛି। ତା ଉପରେ କିଛି କଲର୍ ମିଶା ଯାଇକି ଏଇଟା ଟିକେ ରେଡ଼୍ କଲର୍ କରାହେଉଛି। ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଇଟା ଲେୟାରିଂ ଯେଟା କରାଯିବ, ମାନେ ଭଲ ସୁନ୍ଦର ଲାଗିବ, ତେଣୁକରି କଲର୍ ଟିକେ ମିଶାଇକି ଏଇଟା କରାହେଉଛି। ମାନେ ଏହାର ଏବେ ବାସ୍ନାଟା ଏମିତିଆ ଲାଗୁଛି, ଯେମିତି ପ୍ରାୟ ଗୋଟେ ଅଲଗା ପ୍ରକାର ଲାଗୁଛି, ମାନେ ପୁରା ମସ୍ତ ବାସ୍ନା। ସେ ଯେଉଁ ପଡ଼ିଯାଇଛି ଡାଲଚିନି, ସେଗୁଡ଼ା ଭଳିଆ, ମାନେ ତାର ପୁରା ନ୍ୟାଚୁରାଲ୍ ବାସ୍ନା ଆସୁଛି। ଏପଟେ ଏବେ ପୁଣି ଏପଟେ ଟିକେ ୟେଲୋ କଲର୍ ଗୋଟେ ଦିଆଯିବ, କଲର୍ ଦିଆଯିବ। କଲର୍ ମିଶେଇକି ତାପରେ ମାନେ ଫାଷ୍ଟ ବିରିୟାନୀ ଭାତ ଦେଇ ଦିଆଯିବ। ତାପରେ ଏଠୁ ପୁଣି ଚିକେନ୍ ଦେଇକି ତାପରେ ଗୋଟେ ଏଇ କଲର୍ର ଭାତ ଦିଆଯିବ। ପୁଣି ସେ ଏଇ ରେଡ଼୍ କଲର୍ ଟିକେ ଦିଆଯିବ, ଏପଟେ ୟେଲୋ କଲର୍ ଦିଆଯିବ। ତାପରେ ପୁଣି ଧନିଆ ପତ୍ର ଟିକେ ଦିଆଯିବ। ତାପରେ ପୁଣି ଆଉ ଥରେ ପୁଣି ଭାତ ଦିଆଯିବ। ଏମିତି କରିକି ଲେୟାରିଂ ଦିଆଯିବ। ଲେୟାରିଂ ଦେଇକି ସାରିଲା ପରେ ତାକୁ ପୁଣି ଆଉ ଥରେ ପୁଣି ଘୋଡ଼େଇକି ଗରମ କରିଦିଆଯିବ। ତ ଦେଖିପାରୁଥିବେ ଏବେ କେମିତି ଟିକେ ହଳଦିଆ କଲର୍ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କେମିତି ଲେୟାରିଂ କରାହେଉଛି। ଏଇ ରେଡ଼୍ କଲର୍ର ଭାତ ଦିଆହେଉଛି, ତାପରେ ପୁଣି ସେ ୟେଲୋ କଲର୍ ଦିଆହେଉଛି, ତାପରେ ଚିକେନ୍, ଧନିଆ ପତ୍ର ଏସବୁ, ଗାଜର ଗୋଟେ ମଧ୍ୟ ଦିଆହେଉଛି, କିନ୍ତୁ ସୁନ୍ଦର ଲାଗିବ ବୋଲି। କାଜୁ ଟିକେ ଦିଆଗଲା ଏଇଟା। ତାପରେ ଏବେ ଏପଟେ କୋବି ଚିଲିକୁ ଆଉ ଥରେ ଟିକେ ଫ୍ରାଏ କରି ଦିଆହେଇଛି। ବୈନ ଭାଇ ସେପଟେ ସେ ଚିକେନ୍ ବିରିୟାନୀ ତାଙ୍କର ଦାୟିତ୍ୱ, ମୋ ଦାୟିତ୍ୱ ହେଉଛି ଚିଲି କୋବି ବନେଇବା। ତ ମୁଁ ଲାଗିଛି ଚିଲି କୋବିରେ ଏବେ। ତାପରେ ସସ୍ ଦେଇକି, ଟମାଟୋ ସସ୍, ଚିଲି ସସ୍ ଦେଇକି ତାକୁ ଘାଣ୍ଟି ଦିଆଯିବ। ତ ଆମର ଭୋଜି ପାଖାପାଖି ପ୍ରାୟ ରୋଷେଇ କାର୍ଯ୍ୟ ସରି ଆସିଲାଣି। ଆଉ ଟିକେ ସମୟରେ ଖାଇବାଠୁ ଷ୍ଟାର୍ଟ ହେଇକି ଘରକୁ ଏଠୁ ପୁଣି ଯିବାଠୁ। ଆଉ ବିରିୟାନୀ ସହିତ ଏଇଟା ଦହି କାକୁଡ଼ି ସବୁ କରାହେଇଛି, ଦହି ପାଣି।
ଫ୍ରେଣ୍ଡସ୍, ଏବେ ଆମେ ରୋଷେଇ ରୁଷା ସାରିକି ଆସିଲୁ ଗାଧେଇ। ଆମ ସୁଇମିଂ ପୁଲ ଇଏ ହଉଛି ପୁରା ନ୍ୟାଚୁରାଲ ସୁଇମିଂ ପୁଲ।
ତ ସାଙ୍ଗମାନେ, ଯିଏ ଜୋରରେ ବନ୍ଧରେ ଗାଧୋଇଥିବ ତାର ମଜା ହିଁ ପାଇଥିବ। ତ ନିହାତି ଆମେ ତ ଗାଁ ଗହଳି ଲୋକ, ତ ଗାଁ ଗହଳି ଲୋକମାନେ ହିଁ ଜାଣିପାରିବେ ଏହାର ମଜା କେମିତି ଯେ।
ବନ ଭାଇ, ବୁଢ଼ ବୁଢ଼ ତମେ ହାତ ହୁଅ। ବନ ଭାଇ, କଣ୍ଟେଣ୍ଟ ଦେ।
ଜୋରରେ ଗାଧୋଇବାର ଯେଉଁ ଆନନ୍ଦ, ବୁଡ଼ି ବୁଡ଼ି ପାଣିରେ ମାତି ମାତି, swimming pool ବି ଆକୁ କମ୍ପେୟାର କଲେ ତଳେ ପଡ଼ିଯିବ।
Oh my God, ये क्या हुआ? ମ୍ୟାଜିକ୍।
A few moments later.
ଏବେ ଆପଣମାନେ କୁହନ୍ତୁ, କେମିତି ବିରିୟାନୀ କେମିତି ଦିଶୁଛି, କେମିତି ହେଇଥିବ ବୋଲି। ଦେଖନ୍ତୁ ତାର କଲର୍ କେମିତି ପୁରା ମାନେ fantastic, just like a wow.
ଗୋଟେ ଫଟୋ ଗୋଟେ ଫଟୋ ବାବୁରେ, ଗୋଟେ ଫଟୋ ଅଛି।
ଏବେ ଏମିତି ଟିକେ ଘାଣ୍ଟି ଘୁଣ୍ଟା ଦେଇକି ସମସ୍ତେ ଏବେ ଖାଇବୁ ବସିଛୁ ଏଠି।
थोड़ी थोड़ी देना मनिया पीना क्या।
ତ ସାଙ୍ଗମାନେ, ଏମିତି ତ ଥିଲା ଆମର ଭୋଜି, ଦେଖିପାରୁଥିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେତିକି ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତମକୁ ହାପି ଛାଡଖାଇ।